ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗରେ ପ୍ରସାରିତ ହେଉଥିବା କାହାର ହେବି ମୁଁ କଣ୍ଢେଇକୁ ନିଶ୍ଚୟ ଦେଖୁଥିବେ। ତେବେ ଏହି ସିରିଏଲରେ ଗୋଟେ ବ୍ୟାଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। ସେ ବ୍ୟାଡ୍ ନ୍ୟୁଜ୍ଟି କ'ଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏହି ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବେ ଅଭିନୟ କରୁଥିଲେ ପୂର୍ଣ୍ଣିମା, ଯାହାଙ୍କର ରିଏଲ୍ ନେମ୍ ହେଉଛି ସୁଶ୍ରୀ ନାୟକ। ତେବେ ଦର୍ଶକ ବନ୍ଧୁ, ସୁଶ୍ରୀ ନାୟକ ମାନେ ପୂର୍ଣ୍ଣିମାଙ୍କର ଫ୍ୟାନ୍ଙ୍କ ପାଇଁ ଗୋଟିଏ ବ୍ୟାଡ୍ ନ୍ୟୁଜ୍। ମାନେ ପର୍ଟିକୁଲାର କହିବାକୁ ଗଲେ ଏହି ସିରିଏଲରେ ଆପଣମାନେ ତାଙ୍କୁ ଆଉ ଲିଡ୍ ରୋଲ୍ରେ ଦେଖିବାକୁ ପାଇବେ ନାହିଁ। ହେଲେ ଦର୍ଶକ ବନ୍ଧୁ, ଏହି ସିରିଏଲରେ ପୂର୍ଣ୍ଣିମାଙ୍କ ଅଭିନୟ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା, ଯେଉଁଥିପାଇଁ ସିରିଏଲଟି ବହୁତ ଲୋକପ୍ରିୟତା ମଧ୍ୟ ହାସଲ କରିପାରିଥିଲା। ତେବେ ଦର୍ଶକ ବନ୍ଧୁ, କାହିଁକି ପୂର୍ଣ୍ଣିମା ଏ ସିରିଏଲ ଛାଡ଼ିଲେ, ଯଦି ବା ସେ ଅଫିସିଆଲ ଭାବେ କହିନାହାନ୍ତି, ତେବେ ଜଣାପଡ଼ୁଛି ତାଙ୍କର କିଛି ବ୍ୟକ୍ତିଗତ କାରଣ ପାଇଁ ସେ ଏ ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କୁହନ୍ତୁ ଯେ ପୂର୍ଣ୍ଣିମାଙ୍କର ମାନେ ସୁଶ୍ରୀ ନାୟକଙ୍କର ଅଭିନୟ ଆପଣମାନଙ୍କୁ କେତେ ପସନ୍ଦ ଆସିଥିଲା।